ବର୍ତ୍ତମାନ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଛି। ଏହାପରେ ଭାରତ ଆୟାରଲାଣ୍ଡ ଗସ୍ତରେ ଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି। ଏହି ଟିମ୍ର ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଭାର ଦିଆଯାଇଛି। ଏହି ଗସ୍ତରେ ଯେତେବେଳେ ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ଟି-20 ମ୍ୟାଚ୍ ଖେଳିବେ, ସେତେବେଳେ ଭାରତ 63 ବର୍ଷର ପୁରୁଣା ଇତିହାସ ପୁନରାବୃତ୍ତି କରିବ। 2022 ଜାନୁଆରୀ ଏବେ ଯାଏ ଚାରି ଖେଳାଳି ଭାରତୀୟ ଟିମ୍ର ଅଧିନାୟକ ହୋଇସାରିଛନ୍ତି। ଆଉ ଆୟାରଲାଣ୍ଡ ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ଅଧିନାୟକ ହେବେ। ଠିକ୍ ଏହିଭଳି 63 ବର୍ଷ ପୂର୍ବେ ଅର୍ଥାତ୍ 1959 ମସିହାରେ ଭାରତ ଟିମ୍ର ପାଞ୍ଚ ଅଧିନାୟକ ରହିଥିଲେ। ଚଳିତ ବର୍ଷ ବିରାଟ କୋହଲି, ରୋହିତ ଶର୍ମା, କେ ରାହୁଲ ଓ ରିଷଭ ପନ୍ତ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ଷ ଆରମ୍ଭରୁ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ ଅଧିନାୟକ ହୋଇସାରିଥିଲେ। ପରାଜୟ ପରେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିପକ୍ଷ ସିରିଜରେ ରୋହିତ ଶର୍ମା ଅଧିନାୟକ ରହିଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ରିଷଭ ପନ୍ତ ଅଧିନାୟକ ରହିଛନ୍ତି। ଆଉ ଆୟାରଲାଣ୍ଡ ଗସ୍ତରେ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ଫଳରେ ଏହି ଗସ୍ତରେ ପଞ୍ଚମ ଅଧିନାୟକ ଭାବେ ମଇଦାନକୁ ଓହ୍ଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।